ପବିତ୍ର ଦୋଳ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କ ସମ୍ମୁଖରେ ପଞ୍ଜିକାର ପଠନ କରାଯାଇଥିଲା ଏବଂ ଆଗାମୀ ଉତ୍କଳୀୟ ନବବର୍ଷ ତଥା ପଣା ସଂକ୍ରାନ୍ତି ତିଥିରେ ପଞ୍ଜିକା ପ୍ରଚଳନ କରାଯିବ। ପଞ୍ଜିକାରେ ଯେଉଁ ତିଥି, ବାର ଏବଂ ଯାନି ଯାତ୍ରା ଏମିତି ଅନେକ କିଛି ତଥ୍ୟ ରହିଛି ଏବଂ ସେ ତଥ୍ୟରେ ଅନେକ ମତପାର୍ଥକ୍ୟ ଦେଖାଦେଉଥିବାର ଆଜି ସ୍ପଷ୍ଟ କରିଛନ୍ତି ପ୍ରେସମିଟ୍ ମାଧ୍ୟମରେ ପଞ୍ଜିକାର ସମୀକ୍ଷକ ହରିଶଙ୍କର ମିଶ୍ର। ଆମେ ବିସ୍ତୃତ ଭାବେ ଆଲୋଚନା କରିବା ଶ୍ରୀଯୁକ୍ତ ହରିଶଙ୍କର ମିଶ୍ରଙ୍କ ସହିତ ଯେ ପଞ୍ଜିକା ଭିତରେ କ'ଣ ମତ ପାର୍ଥକ୍ୟ ରହିଛି, କେଉଁ ପଞ୍ଜିକାକୁ ସ୍ୱୀକୃତି ଦିଆଯାଇଛି ମୁକ୍ତିମଣ୍ଡପ ପଣ୍ଡିତ ସଭାରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଏବଂ ଏ ମତ ପାର୍ଥକ୍ୟକୁ ନେଇକିରି କ'ଣ ଆଗାମୀ ଭବିଷ୍ୟତରେ କିଛି ପରିବର୍ତ୍ତନ ହୋଇପାରେ କି ସେ ସମ୍ପର୍କରେ ଆଲୋଚନା କରିବା। ଆମ ବୁଲେଟିନକୁ ସ୍ୱାଗତ କରିବି ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର। ଆପଣ ପ୍ରେସମିଟ୍ ମାଧ୍ୟମରେ ଆଜି ଯେଉଁ ସୂଚନା ଦେଇଛନ୍ତି ସ୍ପଷ୍ଟ ଭାବେ ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, କାରଣ ପଞ୍ଜିକା ପ୍ରତିଦିନ ସାଧାରଣ ଲୋକଙ୍କର ଆବଶ୍ୟକତା ରହିଥାଏ। ତିଥି, ବାର, ନକ୍ଷତ୍ର ଏସବୁ, ଘାତଚନ୍ଦ୍ର ଏସବୁ ଜିନିଷ ଦେଖିଥାନ୍ତି ଏବଂ ଯାନିଯାତ୍ରା
ଜୟ ଶ୍ରୀ ଜଗନ୍ନାଥ। ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ପରେ ଶ୍ରାଦ୍ଧ ଦିବସ ନିରୂପଣ ବା ପୁଷ୍କର ଦୋଷ ନିର୍ଣ୍ଣୟ ପାଇଁ ପଞ୍ଜିକାର ଆବଶ୍ୟକତା ପଡ଼ିଥାଏ। ଜନ୍ମଜାତକ ପ୍ରସ୍ତୁତି ଏବଂ ପ୍ରତ୍ୟେକ ପର୍ବ ନିର୍ଣ୍ଣୟ ପାଇଁ ମଧ୍ୟ ପଞ୍ଜିକା ଆମେ ଅନୁସରଣ କରିଥାଉ। ଆମର ସାଧାରଣତଃ ଉତ୍କଳୀୟମାନଙ୍କର ମତରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକା ପ୍ରତି ଲୋକଙ୍କର ବିଶ୍ୱାସ ରହିଛି। କିନ୍ତୁ ବର୍ତ୍ତମାନ ବହୁ ପଞ୍ଜିକା ପ୍ରକାଶ ପାଉଥିବା ବେଳେ ଏଇ ମୁକ୍ତିମଣ୍ଡପ ପଣ୍ଡିତ ସଭା ଚଳିତ ବର୍ଷ ରାଧାରମଣ ପ୍ରେସ୍ ଏବଂ କୋହିନୂର ପ୍ରେସ୍ ପଞ୍ଜିକାକୁ ସ୍ୱୀକୃତି ଦେଇଛି। କିନ୍ତୁ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ, ମୁଁ ଯେତେବେଳେ 8-10ଟି ପଞ୍ଜିକାର ଗଣନା ଦେଖିଲି, ପରମେଶ୍ୱରୀ ପଞ୍ଜିକା, ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଶାରଳା ପଞ୍ଜିକା ବା ଅସଲି ଖଡ଼ିୟତ ପଞ୍ଜିକା, ଏ ଚାରିଟାର ଗଣନା ମାନେ ଆମର ପାଞ୍ଜି ଯାହାକୁ ନେଇକରି ତିଆରି ହୁଏ ତାହା ହେଉଛି ପଞ୍ଚାଙ୍ଗ, ତିଥି, ରାଶି, ନକ୍ଷତ୍ର, ଯୋଗ, କର୍ଣ୍ଣର ବ୍ୟାପ୍ତିକୁ ଯଦି ଠିକ୍ ରହିଲା ତାହେଲେ ସବୁ ପର୍ବପର୍ବାଣୀ ମଧ୍ୟ ଠିକ୍ ରହିବ। ଏଇ ଯେଉଁ ବ୍ୟାପ୍ତି, ଏଇ ବ୍ୟାପ୍ତି ଯେତେବେଳେ ଏ ଚାରିଟାକ ପାଞ୍ଜିରେ ଠିକ୍ ରହୁଛି, ସେତେବେଳେ ରାଧାରମଣ ପ୍ରେସ୍ ପଞ୍ଜିକା ଏବଂ କୋହିନୂର ପ୍ରେସ୍ ପଞ୍ଜିକାରେ ତଫାତ୍ ରହୁଛି ଏବଂ ରାଧାରମଣ ପ୍ରେସ୍ ପଞ୍ଜିକା କୋହିନୂର ପ୍ରେସ୍ ପଞ୍ଜିକାରେ ମଧ୍ୟ ପାରସ୍ପରିକ ତଫାତ୍ ରହୁଛି। ଯେତେବେଳେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଏ ଦୁଇଟା ପାଞ୍ଜିକି ସ୍ୱୀକୃତି ଦେଇଛି,
କ'ଣ କ'ଣ ତଫାତ ରହୁଛି
ଶୁଣନ୍ତୁ, ପ୍ରଥମେ ରହୁଛି ଆପଣଙ୍କର ବୃହସ୍ପତି ଚଳନ। ବୃହସ୍ପତି ଚଳନ ସମସ୍ତ ପଞ୍ଜିକାରେ 21/10 ରହୁଥିବା ବେଳେ କୋହିନୂର ପ୍ରେସ୍ ପଞ୍ଜିକାରେ 23/10 ରହିଛି ଏବଂ ରାଧାରମଣ ପ୍ରେସ୍ ପଞ୍ଜିକାରେ ଅବଶ୍ୟ 21/10 ରହିଛି। ଆଗାମୀ 28/10/2023 ତାରିଖ ଚନ୍ଦ୍ରଗ୍ରହଣ ସଂଗଠିତ ହେବ, ତାର ସ୍ପର୍ଶ ସମୟ ରାଧାରମଣ ପ୍ରେସ୍ ପଞ୍ଜିକାରେ 1:04 ମିନିଟ୍ 55 ସେକେଣ୍ଡ ଥିବାବେଳେ କୋହିନୂର ପ୍ରେସ୍ ପଞ୍ଜିକାରେ 1:15 ମିନିଟ୍, ରାତି 1:15 ମିନିଟ୍ ରହିଛି। ଏଇ ଯେଉଁ 10 ମିନିଟ୍ ତଫାତ ରହିଲା।
ଏବଂ ଅନ୍ୟାନ୍ୟ ପଞ୍ଜିକାରେ?
ଅନ୍ୟାନ୍ୟ ପଞ୍ଜିକାରେ 1:14 ମିନିଟ୍ ରହିଛି। ଅନ୍ୟ ସେ ଚାରିଟା ପଞ୍ଜିକା ଗଣନା ସମାନ, କିନ୍ତୁ ରାଧାରମଣ ପ୍ରେସ୍ ପଞ୍ଜିକା କୋହିନୂର ପ୍ରେସ୍ ପଞ୍ଜିକା ତାଠୁ ସମ୍ପୂର୍ଣ୍ଣ ଅଲଗା ଏବଂ ରାଧାରମଣ ପ୍ରେସ୍ ପଞ୍ଜିକା ଠାରୁ ମଧ୍ୟ କୋହିନୂର ପ୍ରେସ୍ ପଞ୍ଜିକା ଗଣନା ତ୍ରୁଟି ଦେଖାଯାଉଛି। ଏପରିକି ଆମର ବର୍ଷ ସାରା ଯେଉଁ 365 ବା ରହୁଛି, 351 ଦିନ ହେଉଛି ପ୍ରତ୍ୟେକ ଦିନ ଉଭୟ ପଞ୍ଜିକାରେ ଏଇ ଯେଉଁ ପଞ୍ଚାଙ୍ଗ ଗଣନା, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ବା ଏଇ ଯେଉଁ ପଞ୍ଚାଙ୍ଗ ତଫାତରେ 1 ମିନିଟ୍ ଠାରୁ ସର୍ବାଧିକ 9 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ତଫାତ ରହୁଛି। ଏହାଫଳରେ ଆମର ଶ୍ରାଦ୍ଧ ଦିବସ ନିରୂପଣ, ପୁଷ୍କର ଦୋଷ, ଜନ୍ମ ଜାତକ ଏହା ନିଶ୍ଚିତ ଭାବରେ ପ୍ରଭାବିତ ହେବ ଏବଂ ଆମେ ସଠିକ ତଥ୍ୟ ଏଥିରୁ ପାଇପାରିବା ନାହିଁ।
ଆଉ ଗୋଟେ ଉପରେ ଆପଣ ଅବଲୋକନ କରୁଥିଲେ ଯେ ଯେହେତୁ ଚଳିତ ବର୍ଷ ଫେବୃଆରୀ 29 ତାରିଖ ପଡ଼ିଥିଲା ଏବଂ 29 ତାରିଖ ମାନେ 365 ଦିନରୁ 366 ଦିନ, କାହିଁକିନା ଗୋଟେ ଦିନ ଅଧିକ, 28 ଫେବୃଆରୀ ମାସ 28 ଦିନ ରହିଥାଏ। ଏଥିରେ କିଛି ପରିଲକ୍ଷିତ ହେଉଛି?
ହଁ, ତାହା ମଧ୍ୟ ଏଥିରେ ପରିଲକ୍ଷିତ ହୋଇଛି। ଦେଖନ୍ତୁ, ଆମେ ଯେଉଁ 1984 ମସିହାରୁ ପଞ୍ଜିକା ସବୁ ଦେଖିବା, ଯେଉଁ ବର୍ଷ ଫେବୃଆରୀ ମାସ 29 ଦିନ ପଡ଼େ ସେଇ ବର୍ଷ ପଣା ସଂକ୍ରାନ୍ତି ଏପ୍ରିଲ 13 ତାରିଖ ଦିନ ପଡ଼େ, କିନ୍ତୁ ଅନ୍ୟ ବର୍ଷମାନଙ୍କରେ ତାହା ଏପ୍ରିଲ 14 ତାରିଖ ଦିନ ପଡ଼େ। ଚଳିତ ବର୍ଷ ମଧ୍ୟ ଏପ୍ରିଲ 14 ତାରିଖରେ ପଡ଼ିବ, ଯେଉଁଠାରୁ ପଞ୍ଜିକା ପ୍ରଚଳନ ହେବ। କିନ୍ତୁ ଆଗାମୀ 2024 ମସିହାର ଫେବୃଆରୀ ମାସ ଲିପ୍ ଇୟର୍ ବା 29 ଦିନ ହେବ। ତେଣୁ ସେଇ ବର୍ଷ ଯେତେ ବର୍ଷ ଲିପ୍ ଇୟର୍ ହେଇଛି, 1984ରୁ ଆରମ୍ଭ କରିକିରି ଗତ 2020 ମସିହା ପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖିବେ ଯେ ପଣା ସଂକ୍ରାନ୍ତି
ହେଲେ କ'ଣ 2024ଟା ବି ମଧ୍ୟ ଲିପ୍ ଇୟର ପଡ଼ିବ?
2024 ଫେବୃଆରୀ ମାସ ନିଶ୍ଚୟ 29 ଦିନ ପଡ଼ିବ।
ତେଣୁ ସେ ବର୍ଷ ପଣା ସଂକ୍ରାନ୍ତି ପଡ଼ିବା କଥା ଏପ୍ରିଲ 13, ଯାହାକି ପରମେଶ୍ୱରୀ ପଞ୍ଜିକା, ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଶାରଳା ପଞ୍ଜିକା, ଏପରିକି ସମ୍ବାଦ ଦ୍ୱାରା ପ୍ରକାଶିତ ଆମ ପାଞ୍ଜିରେ ମଧ୍ୟ ରହିଛି। କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକାରେ ତାହା ଏପ୍ରିଲ 14କୁ ନିର୍ଣ୍ଣୟ କରାଯାଇଛି। ତା ଅର୍ଥ ବର୍ଷ ଶେଷ ହେଉଛି ଏପ୍ରିଲ 13 ତାରିଖ ଦିନ। ଆଗାମୀ 2024 ମସିହାର ପଣା ସଂକ୍ରାନ୍ତି ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱଯୁକ୍ତ ରହିବ।
ମାନେ ତ୍ରୁଟିଟା କ'ଣ? ତ୍ରୁଟିଟା କ'ଣ?
ମୁଁ ସେଇ ଜିନିଷଟା ଆଜି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବରେ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ପଚାରିଛି ଯେ ଆଗ ପ୍ରଥମେ ସେ ସ୍ପଷ୍ଟ କରନ୍ତୁ, ଯେହେତୁ ରାଧାରମଣ ପ୍ରେସ୍ ଏବଂ କୋହିନୂର ପ୍ରେସ୍ ପଞ୍ଜିକାରେ ଗଣନାଗତ ତ୍ରୁଟି ପରିଲକ୍ଷିତ ହେଉଛି 351 ଦିନର, ତାହେଲେ ସେ ଦୁଇଟା ଭିତରୁ ପ୍ରକୃତ ସଠିକ୍ କେଉଁଟା ଏବଂ ଆମେ କେଉଁଟା ଅନୁସରଣ କରିବୁ। ଦ୍ୱିତୀୟ, ତାଙ୍କୁ ଆଜି ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ତାଙ୍କୁ ଜଣାଉଛି, ଏଇଟା ସାଧାରଣ ଜନସାଧାରଣଙ୍କ ପରେ ଏଇଟା ଦାବି, ଜନସାଧାରଣ ଜାଣିବା ଉଚିତ। ଯେହେତୁ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଆମେ ବିଶ୍ୱାସ କରୁ, ସେ ଆମକୁ ଗଣନା କରିକିରି ଏଇଠି ଏପରିକି ଯଦି ସେମାନେ ମଧ୍ୟ ସୁଯୋଗ ଦେବେ, ଯଦି ସେମାନେ ସମ୍ମିଳନୀ ଆହ୍ୱାନ କରିବେ, ମୁଁ ମଧ୍ୟ କିଛି ପଣ୍ଡିତଙ୍କୁ ଆଣି ଦେଖାଇଦେବି।
ଗୋଟେ ମନ ଭିତରେ ମୋର ମଧ୍ୟ ପ୍ରଶ୍ନ ଉଠୁଛି, ଯଦି ଯେଉଁ କହୁଛନ୍ତି ଯେ ତ୍ରୁଟି ରହୁଛି, ତା ଦ୍ୱାରା ସମସ୍ୟା କ'ଣ ଉପୁଜିପାରେ? ଯେମିତି ଶ୍ରାଦ୍ଧ ହଉ, ମଉଳା ହଉ, ବ୍ରତଘର ହଉ, ବିବାହ ଘର ହଉ, କ'ଣ ସବୁ ସମସ୍ୟା ହୁଏ?
ହଁ, ନିଶ୍ଚିତ ଭାବରେ ଆପଣଙ୍କର ଆମର ଯେଉଁ ଯେଉଁ ନକ୍ଷତ୍ରକୁ ନେଇକରି ଆମର ପୁଷ୍କର ଦୋଷ ଲାଗି ରହେ, ଯଦି ଗୋଟାକରେ ଥିବ 12ଟା 10, ଗୋଟାକରେ ଅଛି 12ଟା ପର୍ଯ୍ୟନ୍ତ, 12ଟା 5ରେ ମଲେ ଜଣେ ଲୋକ, ଗୋଟେ ପାଞ୍ଜିକି ଦେଖିଲେ ପୁଷ୍କର ଦୋଷ ଲାଗୁଛି, ଗୋଟେ ପାଞ୍ଜିକି ଦେଖିଲେ ପୁଷ୍କର ଦୋଷ ଲାଗୁନି। ତେଣୁ ଯେତେବେଳେ ଗ୍ରହ ଚଳନ ହେଉଛି ଆପଣଙ୍କର, ଯଦି ମୁଁ ରାଧାରମଣ ପ୍ରେସ୍ ପଞ୍ଜିକା ଦେଉଛି 23/1ରେ ବୃହସ୍ପତି ଚଳନ, ଅନ୍ୟମାନେ ଦେଉଛନ୍ତି 21, ଏ ଦେଉଛି 23/4, ଅନ୍ୟମାନେ ଦେଉଛନ୍ତି 21/4। ଧରନ୍ତୁ ଜଣେ ଲୋକ 22 ତାରିଖ ଜନ୍ମ ହେଇଛି, ତାହେଲେ ଏ ପାଞ୍ଜିକି ଦେଖିଲେ ତାର ଜାତକରେ ବୃହସ୍ପତି ଗୋଟେ ଜାଗାରେ ରହିବ, ଆର ପାଞ୍ଜି ଦେଖିଲେ ବୃହସ୍ପତି ଆଉ ଗୋଟେ ଜାଗାରେ ରହିବ। ତେଣୁ ଜାତକ ମଧ୍ୟ ଭୁଲ ହେଇଯିବ, ପ୍ରତ୍ୟେକ ଭୁଲ ହେଇଯିବ, ପ୍ରତ୍ୟେକ।
ଆପଣ ତ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ ରହିଛନ୍ତି,
ତେଣୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ବର୍ତ୍ତମାନ ସମ୍ପୂର୍ଣ୍ଣ ନିଷ୍କ୍ରିୟ। 2009 ମସିହା ଠାରୁ ମୁଁ ପ୍ରତିବର୍ଷ ପାଞ୍ଜିର ତ୍ରୁଟି ଦେଖାଇ ଆସୁଛି ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ବିନମ୍ର ଅନୁରୋଧ କରିଛି,
ଏଟା ମନ୍ଦିର ପ୍ରଶାସନକୁ ଅବଗତ କରାଇଛନ୍ତି,
ମନ୍ଦିର ପ୍ରଶାସନକୁ ବାରମ୍ବାର ଲେଖିକି ଦେଇଛି ଯେ ଆମେ ଭଲ ଦକ୍ଷ ଗଣକ ରଖିବା, ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ ଆମେ ଗୋଟେ ନିର୍ଭୁଲ ପଞ୍ଜିକା ପ୍ରକାଶ କରିବା ଯାହାକି ଲୋକାଦୃତ ହେବ। ଏବଂ ମୁକ୍ତିମଣ୍ଡପ ଯଦି ମୁକ୍ତିମଣ୍ଡପ ପଣ୍ଡିତ ସଭାର ପ୍ରେସିଡେଣ୍ଟ, ସମ୍ପାଦକ ଏବଂ ସଭାପତି ଯଦି ସ୍ୱାର୍ଥ ତ୍ୟାଗ କରିକିରି ଓଡ଼ିଶା ଜନସାଧାରଣଙ୍କ କଲ୍ୟାଣ ପାଇଁ ବ୍ରତୀ ରହିବେ ଏବଂ ଆମର ସହଯୋଗ ଚାହିଁବେ, ମୁଁ ଆପଣଙ୍କ ମାଧ୍ୟମରେ ଗ୍ୟାରେଣ୍ଟି ଦେଉଛି ଯେ ନିଶ୍ଚିତ ଭାବରେ ସେ ପଞ୍ଜିକା ଏକ ବିଶୁଦ୍ଧ ପଞ୍ଜିକା, ନିର୍ଭୁଲ ପଞ୍ଜିକା ରହିବ।
କେମିତି ହେବ?
ଓଡ଼ିଶାରେ ବହୁ ଦକ୍ଷ ଗଣକ ଅଛନ୍ତି, ସେମାନଙ୍କର ନିଜସ୍ୱ ପଞ୍ଜିକା ଅଛି। ଆମେ ସେମାନଙ୍କୁ ଆଣି ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ ନିଜସ୍ୱ ପଞ୍ଜିକା ପ୍ରକାଶ କଲେ ତାହା ନିଶ୍ଚିତ ନିର୍ଭୁଲ ହେବ।
ନିଶ୍ଚିତ ଗୋଟେ ବଡ଼ କଥା ଉଠାଇଛନ୍ତି ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର। ସିଏ ମଧ୍ୟ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ ରହିଛନ୍ତି, ସେ ପଞ୍ଜିକାର ସମୀକ୍ଷକ ମଧ୍ୟ। ତାଙ୍କର କହିବା କଥା ଯେ ଆଗାମୀ ଭବିଷ୍ୟତରେ ଯେମିତି ତ୍ରୁଟି ବିହୀନ ମାନେ ବିଶୁଦ୍ଧ ପଞ୍ଜିକା ପ୍ରଚଳନ କରାଯାଉ, ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଉ ଏବଂ ପଞ୍ଜିକାର ସମୀକ୍ଷକମାନଙ୍କୁ ନେଇକରି ବିସ୍ତୃତ ଭାବେ ଆଲୋଚନା କରାଯାଇ ଯଦି କୌଣସି ପଞ୍ଜିକା ପ୍ରଚଳନ କରାଯାଇ ପାରନ୍ତା। ଯଦି ବା ଏ ବର୍ଷ ପଞ୍ଜିକା ଅଲରେଡ଼ି ପ୍ରଚଳନ ଆଉ ମାତ୍ର କିଛି ଦିନ ରହିଲା, ପଣା ସଂକ୍ରାନ୍ତିରେ ହିଁ ପ୍ରଚଳନ କରାଯିବ, ସେଥିରେ କ'ଣ ତ୍ରୁଟି ବିଚ୍ୟୁତ ରହୁଛି ତା ଉପରେ ମଧ୍ୟ ଆଲୋଚନା କରିବାର ସମୟ ଆସିକରି ପହଞ୍ଚିଛି। ଏବଂ ଏ ସମ୍ପର୍କରେ ଯଦି ବା ଶ୍ରୀମନ୍ଦିର ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ତେଣୁ ଆଗାମୀ ଏଇ ଯେଉଁ ତ୍ରୁଟି ବିଚ୍ୟୁତିକୁ ନେଇକରି ହରିଶଙ୍କର ମିଶ୍ର ଅବଗତ କରାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ, ତା ଉପରେ ଶ୍ରୀମନ୍ଦିର ପ୍ରଶାସନ କ'ଣ ଗୁରୁତ୍ୱ ଦେଉଛି ଏବଂ ଆଗାମୀ ଭବିଷ୍ୟତରେ ଯେମିତି 2024ରେ ଏ ତ୍ରୁଟି ନ ହୁଏ, ବିଶୁଦ୍ଧ ପଞ୍ଜିକା ପ୍ରଚଳନ କରାଯିବ, ତା ଉପରେ କେତେ ଦୂର ଗୁରୁତ୍ୱ ଦେଉଛି ତା ଉପରେ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।